ଲୋକନାଥ ଭବନରୁ ଚୋରି ଘଟଣାରେ ବାପ ପୁଅ ଗ୍ୟାଙ୍ଗର ପର୍ଦ୍ଦାଫାଶ, ଚାରି ଗିରଫ। ଗତ ଅକ୍ଟୋବର ମାସରେ ହୋଇଥିବା ଚୋରି ଘଟଣାରେ ବେଲଗୁଣ୍ଠା ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଘଟଣାର ତଦନ୍ତ କରି ପୋଲିସ ଏକ ବାପ ପୁଅ ଚୋରି ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି। ଖବର ଅନୁଯାୟୀ, ଗତ ଅକ୍ଟୋବର 15-16 ତାରିଖ ମଧ୍ୟରାତ୍ରିରେ ଚୋରମାନେ ସାଇକେଲ ହାତୁଡ଼ି ଏବଂ ସ୍କ୍ରୁ ଦ୍ୱାରା ଗ୍ରିଲ୍ ତାଡ଼ି ବେଲଗୁଣ୍ଠା ମୁଖ୍ୟ ସଡ଼କ ପାର୍ଶ୍ୱରେ ଥିବା ଲୋକନାଥ ଭବନରୁ ନଗଦ 82,000 ଟଙ୍କା ସହିତ ସୁନା ଅଳଙ୍କାର ଚୋରି କରିନେଇଥିଲେ। ଏନେଇ ଚୋରିର ଶିକାର ହୋଇଥିବା କାଳୁଚରଣ ପଣ୍ଡା ବେଲଗୁଣ୍ଠା ଫାଣ୍ଡିରେ 16 ତାରିଖରେ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ପ୍ରକାଶ ସାହୁ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିବା ସହିତ 542/20ରେ ଏକ କେସ୍ ରୁଜୁ କରି ତଦନ୍ତ କରାଯାଇଥିଲା। ଦୀର୍ଘ ଏକ ମାସର ତଦନ୍ତ ପରେ ଏହି ଘଟଣାରେ ପୋଲିସ ଆଜି ଚାରି ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ନଗଦ 45,250 ଟଙ୍କା, ତା ସହିତ ଗୋଟିଏ ସୁନା ମୁଦି, ରୂପା ସିନ୍ଦୁର ଫରୁଆ, ରୂପା ପାଉଁଜି ସହିତ ଚୋରିରେ ବ୍ୟବହୃତ ଦୁଇଟି ସାଇକେଲ ହାତୁଡ଼ି, ସ୍କ୍ରୁ ଡ୍ରାଇଭର, ଅନ୍ୟାନ୍ୟ କବାଟ ଭଙ୍ଗା ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ହୋଇଥିବା ସମସ୍ତ ଚାରି ଜଣ ହେଲେ ବୁଗୁଡ଼ା ଗୋଲାପୁରର ଲକ୍ଷ୍ମୀ ପାତ୍ର, ଯାହାଙ୍କ ବୟସ 46 ବର୍ଷ, ଲକ୍ଷ୍ମୀ ପାତ୍ରର ପୁଅ ଉତ୍ତମ ପାତ୍ର, ବୟସ 25, ଲକ୍ଷ୍ମୀ ପାତ୍ରର ଜ୍ୱାଇଁ ପୋଚାଲୁଣ୍ଡି ଗ୍ରାମର ଚିରଞ୍ଜୀବୀ ପାତ୍ର ଏବଂ ତା ଶଳା ନରସିଂହପୁର ରଣେଶପୁରର ଜାପାନୀ ପାତ୍ର ଓରଫ ମୁନା। ତେବେ ଘଟଣାର ତଦନ୍ତ କରି ଏହି ବାପ ପୁଅ ଗ୍ୟାଙ୍ଗ ଆଗରୁ ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ଶେରଗଡ଼, ଧରାକୋଟ ଆଦି ଅଞ୍ଚଳରେ 11ଟି ମାମଲାରେ ସମ୍ପୃକ୍ତି ଥିବା ଜଣାପଡ଼ିଛି। ବେଲଗୁଣ୍ଠା ପୋଲିସର ଏହି ସଫଳତା ପାଇଁ ଆଜି ଅଞ୍ଚଳବାସୀ ପୋଲିସକୁ ସାଧୁବାଦ ଜଣାଇଛନ୍ତି। ବେଲଗୁଡ଼ାରୁ ନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।